ଭାଇ କରିନୁ, ଭାଇ ଭାଇ ଭାଇ, ରେକର୍ଡିଂ ରେକର୍ଡିଂ।
ବର୍ତ୍ତମାନର ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସିଛି, ବିଞ୍ଝାରପୁରରେ ନିର୍ବାଚନିକ ହିଂସା। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ବିଞ୍ଝାରପୁରରେ ଦେଖାଦେଇଛି ନିର୍ବାଚନିକ ହିଂସା, 3 ସାମ୍ବାଦିକଙ୍କୁ ଆକ୍ରମଣ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଛଳା ପଞ୍ଚାୟତରେ। ଆପଣଙ୍କୁ ଆଉଥରେ ଜାଗାର ନାଁଟି କହି ରଖୁଛୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଛଳା ପଞ୍ଚାୟତରେ ଦେଖାଦେଇଛି ନିର୍ବାଚନିକ ହିଂସା। ସୂଚନା ଅନୁଯାୟୀ ବାଛଳା ପଞ୍ଚାୟତର 3 ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ। ଅର୍ଗସ୍, କଳିଙ୍ଗ ଟିଭି ଓ କନକ ନ୍ୟୁଜ୍ର ସାମ୍ବାଦିକଙ୍କୁ କରାଯାଇଛି ଆକ୍ରମଣ। ତାଙ୍କ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ସୂଚନା ରହିଛି। କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ନେଇଯାଉଥିବା ବେଳେ ଉକ୍ତ ସାମ୍ବାଦିକ ଭିଜୁଆଲ ରେକର୍ଡ କରୁଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ସାମ୍ବାଦିକମାନେ ହେଉଛନ୍ତି ଅର୍ଗସ୍, କଳିଙ୍ଗ ଟିଭି ଓ କନକ ନ୍ୟୁଜ୍ର। ତେବେ ଏହି ଭିଜୁଆଲଟିକୁ ସେ ରେକର୍ଡ କରୁଥିଲେ, ତେଣୁକରି ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହିତ ତାଙ୍କର ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। ନିର୍ବାଚନ ଚାଲିଥିବା ବେଳେ କେତେକ ଦୁର୍ବୃତ୍ତ ପୂର୍ବ ଯୋଜନା ଅନୁଯାୟୀ ଭୋଟ ବାକ୍ସ ଓ ବାଲଟ ପେପର ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକମାନେ ଭିଡିଓ କରୁଥିଲେ। ଦୁର୍ବୃତ୍ତମାନେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। Bureau report, news Odia.
Argus news.
ଆଉ ଟିକେ, ଆଉ ଟିକେ ରହ।
ହଁ,
ନାଁଟା ଟିକେ।
ଯିବ।
ନାଁଟା ଟିକେ।
ମୋ ନାଁ ଗୁଲଶନ ନୱାଜ ଅଲି ଖାନ, ମୁଁ ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର। ମୁଁ ଆଉ ଆମ 4 ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଳ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ୁଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ଗ୍ରାମବାସୀ ଏବଂ ଏଠାରେ ସ୍ଥାନୀୟ ଲୋକ ଏକତ୍ରିତ ହେଇକି ଲୋକଙ୍କୁ ମାନେ ଏକତ୍ରିତ ହେଇକି ଲୋକମାନେ ଆସିକି ଆମକୁ ବାଡ଼େଇଲେ ଏବଂ ଆମ ଗାଡ଼ିକୁ ବି ଭାଙ୍ଗିଦେଲେ। ଦେଖନ୍ତୁ, ଆମେ କାଲି ବି ମଧ୍ୟ ମୁଁ ମଧ୍ୟ ନିଜେ ରିପୋର୍ଟିଂ କରୁଥିଲି କି କହିଥିଲି ସୁରକ୍ଷା ବ୍ୟବସ୍ଥା ଉପରେ ଯେଉଁଟା କଥା ଉଠିଥିଲି, ଯାହା ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଖିବାକୁ ମିଳିଛି। ଏଠି ଅଞ୍ଚଳରେ ବୁଥ ବାକ୍ସ, ଏଇ ଯୋଉ ଏଠି ବାକ୍ସ ନେଇକି ମଧ୍ୟ ଦୁର୍ବୃତ୍ତ ନେଇକି ଫୋପାଡ଼ୁଥିଲେ। ଆମେ ସେଇ ସମୟରେ ଭିଜୁଆଲ ନେଉଥିଲୁ ଏବଂ ମୋ ଉପରେ ଯୋଉ ଆକ୍ରମଣ ହେଇଛି ସେ ସମୟରେ ଭିଜୁଆଲ ବି ମଧ୍ୟ ଆମ ସାମ୍ବାଦିକ ମାନେ ରଖିଛନ୍ତି ଭିଜୁଆଲ ଗୁଡ଼ାକୁ।
ଭିଜୁଆଲଟା ଯୋଉ ଗଲା ବେଳକୁ ଯୋଉ ନେଇଗଲେ ମୋବାଇଲ?
ମୋ ମୋବାଇଲ ଦୁଇଟା ନେଇଗଲେ ଏବଂ ମୋତେ ପୁରା ମାଡ଼ଗୋଳ କରିବା ସହିତ ମୋତେ ଉଠେଇକି ନେଇଯାଇଥିଲେ। ମୁଁ ଫେର ସେଠୁ ତାଙ୍କ କବାଟୁ ଛଡ଼େଇକି ଆସିଛି ମୁଁ।
ମୋ ନାଁ ଶିଶିର କୁମାର ପତି।
ସେ କ'ଣ ଦେଖିଲେ ଆପଣ? ଯେତେ ଭୋଟିଂ ଚାଲିଥିଲା, କେମିତି କ'ଣ ଭୋଟିଂ ଚାଲିଥିଲା, କ'ଣ ହେଲା ଘଟଣାଟା?
ଏଇ ବାମଦେବପୁର ବୁଥ ନମ୍ବର 2ର ମୁଁ ହେଲି ପ୍ରିଜାଇଡ଼ିଂ ଅଫିସର। ସକାଳ 8:30ରେ କିଛି ଦୁର୍ବୃତ୍ତ ଆସି ଜବରଦଖଲ କରିଥିଲେ। ଜବରଦଖଲ କରି 15-20 ମିନିଟ୍ ଭୋଟିଂ ଦେଲା ପରେ ଜବରଦଖଲ ପଳେଇଗଲେ। ତାର ପୋଲିସ ଫୋନ୍ କଲୁ, ପୋଲିସ ଆସିଲେ। ଆସିକି ପୋଲିସ ଇନକ୍ୱାରି କଲେ ଯେ ଏଠି ଜବରଦଖଲ ହେଇଛି। ତେଣୁ ପୋଲିସ କହିଲେ ଠିକ୍ ଅଛି, ଜବରଦଖଲ ହେଇଛି, ତେଣୁ ଆପଣ ରିପୋର୍ଟ ଦିଅନ୍ତୁ। ମୁଁ ରିପୋର୍ଟ ଦେଲି। ତାପରେ ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ୍ ଇଲେକ୍ସନ୍ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗୁଥିଲେ। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ, ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ। ଆମକୁ ମଧ୍ୟ ମାରିଦେବା ପାଇଁ କହିଲେ।
କେମିତି ଆପଣ କେତେ ଭୟଭୀତ ଅଛନ୍ତି ଯେହେତୁ ଗୋଟେ ଇଲେକ୍ସନ ଆପଣ?
ବହୁତ ଭୟରେ ଅଛୁ ଆଜ୍ଞା ଏଠି।
ଆପଣଙ୍କ ଉପରେ ମାଡ଼ ହେଇଛି?
ନା, ମୋତେ ମାଡ଼ ହେଇନି, କହିଥିଲେ ମାରିଦେବା ପାଇଁ।
କେତେ ଭୟଭୀତ ଅଛନ୍ତି, କ'ଣ କହିବେ ଯେ ସାମ୍ବାଦିକ ମାନେ ଯେତେ ମାଡ଼ ହେଲା, କେମିତି କ'ଣ ଥିଲେ, ତାଙ୍କର କିଛି ଭୁଲ ଥିଲା ନା କ'ଣ?
ସାମ୍ବାଦିକ ଭାଇମାନେ ସେଇ ବକ୍ସକୁ ରକ୍ଷା କରିବାକୁ ଯାଉଥିଲେ। ସେଇ ସମୟରେ ରାସ୍ତା ଉପରେ ପୋଖରୀ କୂଳଟା, ତାଙ୍କୁ ରକ୍ଷା କରିବା କ'ଣ, ସେ ତାଙ୍କୁ ଗୋଟେ ବାଡ଼େଇଲେ, ତାଙ୍କ ଗାଡ଼ି ଭାଙ୍ଗିଲେ, ତାଙ୍କୁ ବି ଜଣେ ସାମ୍ବାଦିକ ଭାଇକି ବାଡ଼େଇଲେ।